ହର ହର ମହାଦେବ।
ଆମ ଶିବଙ୍କ ଏକ ନମ୍ବର ଭକ୍ତ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଗଞ୍ଜେଇ ମାଡ଼ ଟିକେ ହଉ।
ନା, ବାବା ରାଗିବେ।
ନାଇଁ, ମୋ ବାବା କାଳେ ରାଗିବେ ସବୁ।
ଗାଇଜ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବୋଲ ବୋଲ।
Good morning. ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ଆମେ ବାହାରିଛୁ ପୁରା ବୋଲବମ୍। ଆମର ଆଜି ପୁରା ଫୁଲ୍ ଗାଁ ସାରା ଯିବୁ ବୋଲବମ୍। ତ ଚାଲନ୍ତୁ, ଏବେ ଯିବା ନଈ ପାଖ,
ଯୋଉଠି ପାଣି ଉଠାଯିବ।
ଯୋଉଠି ପାଣି ଉଠାଯିବ।
ଶିବ କଣ ତଳେ ରଖିନାହାନ୍ତି ଭାର? ଯେତେବେଳେ ଥକିଗଲେ?
ଥକିଗଲେ ଗଛ ଟାଇଁ।
ଗଛର ନା କାଇଁ ଗଛରେ ଥିଲା, ହାତ ପାଇଲାନି।
ସୋ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ ଥିବା ନଦୀ ପାଖରେ। ତ ସମସ୍ତେ କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି ଏହି ନଦୀ ପାଖରେ। ଏଇଠୁ ଆମେ ଆଜି ପାଣି ଉଠେଇବୁ।
ଓಂ ସ୍ୱସ୍ତି ନ ଇନ୍ଦ୍ରಂ ବୃଦ୍ଧଶ୍ରବାಂ ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦାଃ ସ୍ୱସ୍ତି ନଂ ତାର୍କ୍ଷ୍ୟं ବୃଷ୍ଟିନେମି ସ୍ୱସ୍ତି ନଂ ବୃହସ୍ପଦାତୁ। ଅଦ୍ୟ ଶ୍ରାବଣ ମାସେ ପବିତ୍ର ଦିବସ, ମହାଦେବଙ୍କ ଜଳାଭିଷେକ ନିମନ୍ତେ ବଳଦୁଆ ଗ୍ରାମ ନିବାସୀ ଆଦ୍ୟଗତ ପିଲାମାନେ ସବୁ, ଭକ୍ତମାନେ ସବୁ ଆଜି ରୁଣ୍ଡ ହୋଇଛନ୍ତି। ପବିତ୍ର ଚକ୍ରତୀର୍ଥ ଜଳ ବହିଯାଉଛି କୁଳୁକୁଳୁ ନାଦରେ। ସମସ୍ତଙ୍କର ମଙ୍ଗଳ, ମହାପ୍ରଭୁ ଦର୍ଶନ କରିବେ। ଜଳାଭିଷେକ ଲାଗି ମହାଦେବଙ୍କର ଦର୍ଶନ କରିବେ। ମହାଦେବ ଜଳାଭିଷେକ ଲାଗି ସମସ୍ତ କାର୍ଯ୍ୟକ୍ରମ ରହିଯାଇଛି। ସମସ୍ତ ପିଲାମାନେ ଆଜି ଉତ୍ସାହିତ କରୁଛନ୍ତି। ସମସ୍ତେ ଆଜି ଆନନ୍ଦରେ ମହାଦେବଙ୍କ ଦର୍ଶନ କରିବା ପାଇଁ କେତେ ଉତ୍ସାହିତ ଅଛନ୍ତି। ଆନନ୍ଦ ଏକ ବାର ସେଇଠି ଫେଣି କର।
ଦେଖିପାରୁଥିବେ ଏଠାରେ ଆଜି କ'ଣ ପ୍ରସ୍ତୁତ ଚାଲିଛି। ଇଏ ହେଉଛି ବାବାଙ୍କର ସେହି ପ୍ରସାଦ, ଯାହାକି ଗଞ୍ଜେଇ କୁହାଯାଏ ତାକୁ। ସେଇ ଗଞ୍ଜେଇକୁ ଆଜି ସମସ୍ତେ ସେବନ କରିବେ ଏବଂ ଧୂଆଁ ଛାଡ଼ି ଛାଡ଼ିକା ଏରୋପ୍ଲେନ୍ ପରି ଯିବେ। ସେଥିପାଇଁ ପୁରା ପ୍ରସ୍ତୁତ ଚାଲିଛି।
ସମସ୍ତେ ଆସ ଭକ୍ତମାନେ, ଆଗେ ପଞ୍ଚଗବ୍ୟ ପାଅ। ବାବା, ଏଇନା ସଇଲା ତମ କାମ? ଏଇ ଗାଧେଇ ନାହାନ୍ତି। ପାଇବ ଆତ୍ମା ଶୁଦ୍ଧି ନିମନ୍ତେ ଆମିଷ ଭକ୍ଷଣ କରିଥିବ, ମଦ୍ୟ ମାଂସାଦି ଭକ୍ଷଣ କରିଥିବ, ଉଷୁନା ଖାଇଥିବ। ଆଗେ ପଞ୍ଚଗବ୍ୟ ପାଣି ଛିଞ୍ଚିବ, ବାହାରକୁ ପାଣି ଛିଞ୍ଚ, ତାପରେ ହଳଦୀ ଟିକେ ମାରିଦେବ, ଲୋଟା ଲଗେଇବ, ବୁଡ଼ ମାରିବ, ବାଲି ଧରିକି ଆସିବ, ବାଲି ପରେ ପାଣି ଧରିକି ଆସିବ, ଭାର ଧୋଇବ, ସମସ୍ତେ ପିଲା ବସିବ। ହେଲା, ନିଅ ଭାଇ, ତମର ତୁମେ ନିଅ, ସମସ୍ତଙ୍କୁ ଦିଅ।
ଏଇପଟେ ପଳେଇ ଆସ।
ଯାଅ, ଜଲ୍ଦି ଜଲ୍ଦି। ଯାଅ, ଆସିଲେ କୁହ ଭାଇ, ଚାଲ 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 ବାବା।
ଆମ ଶିବଙ୍କ ଏକ ନମ୍ବର ଭକ୍ତ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଗଞ୍ଜେଇ ମାଡ଼ ଟିକେ ହଉ।
ନା, ବାବା ରାଗିବେ।
ନାଇଁ, ମୋ ବାବା କାଳେ ରାଗିବେ। ସବୁ ଚଲେଇଛନ୍ତି, ଦେଖ ଦେଖ, ସବୁ ଚଲେଇଛନ୍ତି। ଚାହୁଁଛନ୍ତି ମାନେ। ଗାଇଜ୍, ଦେଖୁଥିବେ ଭକ୍ତମାନେ ଆମର ସବୁ କେମିତି ରେଡ଼ି ହେଇଗଲେଣି ପାଣି ଭାର ନେଇକି ଯିବା ପାଇଁ। କିନ୍ତୁ ମୋ ଅବସ୍ଥା ମାନେ ବ୍ୟାଣ୍ଡ ବାଜିଯାଇଛି। ଦେଖନ୍ତୁ, ମୋବାଇଲ ଏପଟେ ମୋବାଇଲ, ଏ ପକେଟରେ ମୋବାଇଲ, ଏ ପକେଟରେ ମୋବାଇଲ, ମାନେ ମୋ ପକେଟ ପୁରା ଫୁଲ୍। ମୁଁ ଯାଉଛି ଫେରାର ହେଇଯିବି। 4-5 ଲକ୍ଷ ଟଙ୍କାର ମୋବାଇଲ ମୁଁ ଧରିଛି ଏବେ। କ'ଣ ସବୁ ଧରିକି ଆସିଛ ବାବା ମାନେ? କ'ଣ ସବୁ ଧରିକି ଆସିଛ?
ବର୍ତ୍ତମାନ ନଦୀରେ ବୁଡ଼ି ସମସ୍ତେ ବାଲି ନେଇକି ଆସୁଛନ୍ତି ବାଲୁକା ଶିବଲିଙ୍ଗ ଏଠାରେ ସ୍ଥାପନ କରିବା ପାଇଁ।
ତ୍ରିମୂର୍ତ୍ତି ଦିବାକ ସୂର୍ଯ୍ୟ ନାରାୟଣ ସ୍ୱାହା। ବାସ୍, ଦିଅନ୍ତୁ। ମହାଦେବ ଗ୍ରାମବାସୀନାଂ ସମସ୍ତ ଗ୍ରାମବାସୀନାଂ ଅତିଲୋକନାଂ ଅଭିଷ୍ଟକାମ ଆନନ୍ଦ ଏକବାର ବୋଲ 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 ଜଟିଆ ବାବା, ଜଟିଆ ବାବା, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ଡମ୍ବୁରୁଧାରୀ, ଡମ୍ବୁରୁଧାରୀ, ବୋଲ ବମ୍, ବୋଲ ବମ୍, ଓಂ ନମଃ ଶିବାୟ। ବୁଡ଼ ମାରିବ, ପାଣି ଧରି ଆସିବ। ଓಂ ନମଃ ଶିବାୟ।
ଏ ଭିତରକୁ ଭିତରକୁ ଚାଲ।
ଗୋଟେ ସାଇଡରେ ପଶ ଆଉ ଗୋଟେ ବାହାର।
ସୋ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମ ଗାଁରେ ଥିବା ନଦୀ। ଏହି ନଦୀରୁ ଆମେ ଆଜି ପାଣି ଉଠେଇବୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ବି ଏଠାରେ ଦେଖିବାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଧାଡ଼ି ବାଇ ଧାଡ଼ି ରଖିଛନ୍ତି ନିଜ ଭାରକୁ, କାଉଡ଼ି ଭାରକୁ। ସମସ୍ତେ ନିଜେ ଚିହ୍ନି ପାରିବେ ଯେଭଳି ସେଇଭଳି ରଖିଛନ୍ତି, କାହିଁକିନା ଆଜି 100ରୁ ଉର୍ଦ୍ଧ୍ୱ ଭକ୍ତ ଆମେ ଆଜି ଏଠୁ ଜଳ ଉଠେଇକି ଯିବୁ ବାଲୁଙ୍କେଶ୍ୱର ଅଭିମୁଖେ।
ତସ୍ମୈ ମକାରାୟ ବାଲୁଙ୍କେଶ୍ୱରାୟ ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ମହାଦେବಂ ମହାତ୍ମାନಂ ମହାଯୋଗୀ ମହେଶ୍ୱରଃ ମହାଦୁଃଖ ମହାପାପ ମହାଗ୍ରହ ଖଣ୍ଡନଂ ଦେବ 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 ମହାଦେବ ନମସ୍ତୁତେ। ଓಂ ନମଃ ଶିବାୟ। ମହାଦେବାୟ ନମଃ। ମହାଦେବାୟ ନମଃ। ମହାଦେବାୟ ନମଃ।
कांवरिया राजा, कांवरिया राजा, कांवरिया राजा, कांवर होले खन खन खन।
ବର୍ତ୍ତମାନ ଭାର ନେଇ ଆସି ପହଞ୍ଚି ଯାଇଛୁ ଆମ ଗାଁରେ ଥିବା ମା ତାରିଣୀଙ୍କ ପୀଠରେ। ଏଇଠୁ ମାଆଙ୍କୁ ଦର୍ଶନ ସାରି ବାହାରିବୁ ଜଳାଭିଷେକ ଅଭିମୁଖେ।
ମା ତାରିଣୀଙ୍କ ପୀଠ ଆମ ଗାଁର।
ଜୟ ମା ତାରିଣୀଙ୍କର ଜୟ, ମା ତାରିଣୀଙ୍କର ଜୟ, ବଳେଶ୍ୱର ବାବା କେ, ବଳେଶ୍ୱର ବାବା କେ।
ଜୟ ଭୋଲେନାଥ।
भोले बाबा
ମାଧିଆ ତିନିଟା ଧରୁଛି।
ହ୍ୟାଲୋ ଗାଇଜ୍, ଆଜିର ଅବଶିଷ୍ଟାଂଶ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟ କରିକି ପକା ହେଇଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ପୁରା ଫୁଲ୍ ବ୍ଲଗ୍ ଦେଖିପାରିବେ। ଦେଖିବେ, ମାନେ 100 ଜଣ ଭକ୍ତକୁ ନେଇକି ଯାଇଥିଲୁ ଆମେ ଆଜି ଜଳାଭିଷେକ କରିବା ପାଇଁ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ପୁରା ଦେଖିପାରିବେ କେମିତି ଜଳାଭିଷେକ ହେଲା, କେଉଁ ମନ୍ଦିରରେ ହେଲା। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye, see you next vlog.